ନମସ୍କାର, ମୁଁ ଲିପିକା ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ଅନ୍ଧାର ଦୂର କରିବାକୁ ଯେମିତି ଆଲୋକ ଆସେ ଆଉ କ୍ଷଣିକେ ଅନ୍ଧାର ଦୂର କରିଦିଏ, ଠିକ୍ ସେମିତି ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଲେ ଅପରେସନ ସିନ୍ଦୁର ଫାଇଟର ଆଲୋକ। ଆଉ ଆଲୋକଙ୍କ ପାଇଁ ଗାଁ ହୋଇଗଲା ଆଲୋକିତ। ଯବାନ ଆଲୋକଙ୍କ କାହାଣୀକୁ ନେଇ ଆମର ସ୍ପେଶାଲ ରିପୋର୍ଟ। ସ୍ୱାଗତମ ଆଲୋକ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଲେ ଅପରେସନ ସିନ୍ଦୁର ଫାଇଟର ଆଲୋକ କୁମାର ରାଉତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଡିହକୁରାଂଶ ଗ୍ରାମର ଯବାନ ଆଲୋକ କୁମାର ରାଉତ 2002 ମସିହାରେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ପଞ୍ଜାବ ରେଜିମେଣ୍ଟରେ ଚାକିରି ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀରର ସିଆଚିନ୍ ଭଳି ବର୍ଡରରେ ରହି ଭାରତ ମାତାର ସେବା କରିଥିଲେ। 24 ବର୍ଷରୁ ଉର୍ଦ୍ଧ୍ୱକାଳ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ କାମ କରିଥିବା ବେଳେ ଏବେ ମା ମାଟି ପାଇଁ କାମ କରିବାକୁ ଇଚ୍ଛା ପ୍ରକାଶ କରି ସ୍ୱେଚ୍ଛାକୃତ ଅବସର ନେଇଛନ୍ତି।
ମୁଁ ଆଲୋକ କୁମାର ରାଉତ 2002 ଅକ୍ଟୋବର 28ରେ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ରେଜିମେଣ୍ଟରେ ଜଏନ୍ କରିଥିଲି, ଆର୍ଟି ସେଣ୍ଟର ହାଇଦ୍ରାବାଦ, ଯେଉଁଠି ମୁଁ ପୁରା ଟ୍ରେନିଂ କରିକି ଫାଷ୍ଟ ମୋର ପୋଷ୍ଟିଂ, ବର୍ଡ଼ର ପୋଷ୍ଟିଂ ହେଇଥିଲା ଫରିଦକୋଟ, ପଞ୍ଜାବ। ତାପରେ ମୁଁ ଜାମ୍ମୁ କାଶ୍ମୀର ସ୍କୁଲ ଅଫ୍ ଆର୍ଟି ଦେବଲାଲି, ତାପରେ କଟିହାର, କଟିହାର ପରେ ପୁଣି ସିଆଚିନ୍ ଗ୍ଲେସିୟର, ପୁଣି ଔରଙ୍ଗାବାଦ, ପୁଣି ଏବେ ଲାଷ୍ଟରେ ମୁଁ ଅପରେସନ୍ ସିନ୍ଦୁରରେ ପାକିସ୍ତାନ ଉପରେ 79 round RT round fire କରିକି ତାଙ୍କର କମ୍ ସେ କମ୍ 11ଟା ବଙ୍କରକୁ ନଷ୍ଟ କରିଛି। ସେଇଟା ମୋର ଜୀବନ ଗୋଟେ ବଡ଼ ଉପଲବ୍ଧି ଆଉ ମୋତେ ଖୁସି ବି ଲାଗିଲା। ଆଉ ଅପରେସନ୍ ସିନ୍ଦୁରରେ ସମସ୍ତଙ୍କ ଘର ପରିବାର, ଗାଁ ସମସ୍ତଙ୍କ ସପୋର୍ଟ ଥିଲା, ଖାସ କରିକି ବାପା ମାଆଙ୍କର। ମୋର ବି 6 ତାରିଖ ଦିନ ମନେ ପଡ଼ିଥିଲା, ମୁଁ ଟିକେ ଭିଡ଼ିଓ କଲ୍ କରିଦିଏ। हो सकता है ଏଇଟା ଲାଷ୍ଟ ଭିଡ଼ିଓ କଲ୍ ହେଇପାରେ, କିନ୍ତୁ ଯାହା ହଉ ଠାକୁର ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଠିକ୍ଠାକ୍ ଏଇଠି ପହଞ୍ଚିଗଲି। ଅପରେସନ୍ ସିନ୍ଦୁର ମୋ ପାଇଁ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍। ବହୁତ ଖୁସି। 24 ବର୍ଷ 3 ମାସ ମୁଁ ସର୍ଭିସ୍ କଲି। ତାପରେ ମୁଁ ଭିଆର୍ଏସ୍ ନେଇଗଲି। ମୋର ବି ଆହୁରି 6 ବର୍ଷ ଥିଲା ସର୍ଭିସ୍। ମୋର ଇଚ୍ଛା ହେଲା ଯେ ମୁଁ ଛୁଆ ପିଲାଙ୍କ, ବାପା ମାଆଙ୍କ ସହିତ କିଛି ସେବା କରିପାରେ। ଭାରତ ମାତାର ସେବା ହେଇଗଲା। ଏବେ ଲାଷ୍ଟ ସେକେଣ୍ଡ ଇନିଂସ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି।
ଅବସର ନେଇ ଫେରିବା ପରେ ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୁଆଖିଆଠାରେ ପହଞ୍ଚିବା ପରେ ତାଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇ ଗାଁ ପରିକ୍ରମା କରାଯାଇଥିଲା। ଅପରେସନ ସିନ୍ଦୁରରେ ସାମିଲ ହୋଇ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେଇ ଦେଶ ପାଇଁ ଗୌରବ ଆଣିବା ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଆଲୋକ। ଅବଶିଷ୍ଟ ସମୟ ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ସହ ସେନାରେ ଯୋଗଦେବା ପାଇଁ ସେମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଲକ୍ଷ୍ୟ କରିଥିବା କହିଛନ୍ତି ଆଲୋକ।
24 ବର୍ଷ ଆର୍ମିରେ ମାନେ ଚାକିରି କରିକି ଅବସରପ୍ରାପ୍ତ ହେଇ ନେଇଥିବାରୁ ଅପରେସନ ସିନ୍ଦୁରର ବିଜୟ ମୁକୁଟ ପିନ୍ଧି ଗାଁକୁ ଫେରିଛନ୍ତି ମିଷ୍ଟର ଆଲୋକ କୁମାର ରାଉତ। ଏ ମାଟିର ପୁଅ, ଏ ଗାଁର ଗୌରବ। ଦେଶ ପାଇଁ ବହୁ ସଂଘର୍ଷ କରିକି ଦି ଦିଟା ପୁଲୱାମା ଆକ୍ରମଣକୁ, ଆମର ଅପରେସନ ସିନ୍ଦୁର ଦି ଦିଟାର ମାନେ ସଂଘର୍ଷ କରି ଜୀବନକୁ ମାଟି ଲଗେଇକି ଆଜି ଗାଁକୁ ଫେରିଥିବାରୁ ଆମ ଗାଁରେ ଆମେ ଖୁସିର ଜୁଆର ବନଉଛୁ ଆଉ ସ୍ୱାଦର ସହ ତାଙ୍କୁ ଗାଁକୁ ନିମନ୍ତ୍ରଣ କରିକି ଆଦରି ନେଉଛୁ।
କହିହବନି କଥାରେ। ସମସ୍ତଙ୍କ ଆଶୀର୍ବାଦକୁ ପୁଅ ଭଲରେ ଭଲରେ ଆସି ପହଞ୍ଚିଲା। ମୋତେ ବହୁତ ଖୁସି ଲାଗୁଛି, ଭାଷାରେ କହିହେବନି ଏତେ ଅନୁଭୂତି।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।